ଆଜି ଯଦି ମୁଁ ମଣିଷ ହେଇଛି, କେବଳ ଶିବାନୀ ଗଣନାଟ୍ୟ ପାଇଁ। ଶିବାନୀ ମୋତେ ମଣିଷ କରିଛି, ମୁଁ ମରିଗଲେ ବି ନିନ୍ଦି ପାରିବିନି କେବେ।
ଯାତ୍ରା ଜଗତର ରୋହନ ଉରଫ ଈଶ୍ୱର କୁମାର ଭଞ୍ଜଦେବ।
ଆଜ୍ଞା।
ଈଶ୍ୱର କହିଲେ କେହି ଚିହ୍ନିବେନି, ରୋହନ କହିଲେ ଯାତ୍ରା ଦର୍ଶକ ଦେବତା, ଯାତ୍ରା ପ୍ରେମୀ ସମସ୍ତେ ଚିହ୍ନିବେ ରୋହନ।
ସମସ୍ତେ ଚିହ୍ନିବେ। ଆଜ୍ଞା।
ଶିବାନୀ ଗଣନାଟ୍ୟର ଏକ ନାମକରା ନାମ। ଦର୍ଶକ ଚିହ୍ନିଥିଲେ ରୋହନକୁ ଶିବାନୀ ଗଣନାଟ୍ୟରେ।
ଆଜ୍ଞା।
ରୋହନ, କେତେ ବର୍ଷର ଯାତ୍ରା ଜୀବନ?
ମୋର ହେଇଗଲା 14 ବର୍ଷ। ପ୍ରଥମେ ଇଷ୍ଟର୍ଣ୍ଣ ମିଡ଼ିଆ, ସିରିଏଲରୁ ଗଲି ଡାଇରେକ୍ଟ ଇଷ୍ଟର୍ଣ୍ଣ ମିଡ଼ିଆ। ଇଷ୍ଟର୍ଣ୍ଣ ମିଡ଼ିଆରୁ କିଛି ଦିନ 3 ମାସ ପାଇଁ ମଧୁବାସନ୍ତୀ, ତାପରେ ଆସିଲି ଗୌରୀ। ଗୌରୀରୁ 6 ବର୍ଷ ହେଲା ଶିବାନୀରେ ଥିଲି। କରୋନା ଟାଇମ୍ରେ ଗଲି ବିଶ୍ୱ ଦରବାର, ବିଶ୍ୱ ଦରବାରରୁ ଆସିଲି ପୁଣି ଶିବାନୀ, ଶିବାନୀ ରହିଲି, ପୁଣି ଆସିଛି ଯାତ୍ରା ଆକାଶଗଙ୍ଗା। ତ ଶିବାନୀରେ ତ ସବୁତକ ନାଟକ ବହୁତ ଭଲ, ଆଉ ସବୁ ନାଟକରେ ମୋର କ୍ୟାରେକ୍ଟର କୌଣସି ଖରାପ ପଡ଼ିନି। ସବୁ ନାଟକରେ ମୋର ଭଲ କ୍ୟାରେକ୍ଟର ପଡ଼ିଛି, ଲୋକ ପସନ୍ଦ ବି କରିଛନ୍ତି। କାରଣ ଆଜି ଯଦି ମୁଁ ମଣିଷ ହେଇଛି, କେବଳ ଶିବାନୀ ଗଣନାଟ୍ୟ ପାଇଁ। ଶିବାନୀ ମୋତେ ମଣିଷ କରିଛି, ମୁଁ ମରିଗଲେ ବି ନିନ୍ଦି ପାରିବିନି କେବେ। ଶିବାନୀ ମୋ ଘର ସିଏ, ମୋତେ ସେ କେବେ ହତାଦର କରିନି କି ମୋତେ ଯଦି ଆଜି ମୁଁ ଏ ଜାଗାରେ ପହଞ୍ଚିଛି, ମୋ ଦରମା କିଛି ବଢ଼ିଛି, ଏ ଜାଗାରେ ପହଞ୍ଚିଛି କେବଳ ଶିବାନୀ ପାଇଁ। ଶିବାନୀର ନାଟକ, ମୋ ପ୍ରଥମ ବର୍ଷ ନାଟକ ଥିଲା ରୂପରାଇଜର ରାଜକୁମାରୀ, ରାମ ବନବାସ କାହାଣୀ ଶେଷ, ରଜନୀ ସଜନୀ ରାତି ପାଇଲା, ବରୁଣୀ କନ୍ୟା ବର୍ଷାରାଣୀ, ବାହାଘର ନୁହେଁ ବାହା ବଜାର, ଏମିତି ବହୁତ ନାଟକ। ଏବେ ରିସେଣ୍ଟଲି ଆଖି ତୋର ଲୁହ ମୋର, ଯେଉଁଟାକି ହଇଚଇ ସୃଷ୍ଟି କରିଥିଲା, ଖଣ୍ଡଗିରି 8 ରାତି କୋଟିଏ ପ୍ଲସ୍ ସେଲ୍ କରିଥିଲା, ସେ ନାଟକରେ ଭୂମିକା କରୁଥିଲି। ସଜନୀ ତୋ ବାଟ ରହିଛି ଚାହିଁ, ବହୁତ ନାଟକ ଏମିତି ଲୋକପ୍ରିୟ ମୋତେ ଦେଇଛି।
ଏ କଳା ଜଗତ ପ୍ରତି କାହିଁକି ଆକର୍ଷିତ ହେଲେ?
ଦେଖନ୍ତୁ, ମୁଁ ତ ସିରିଏଲ୍ କରୁଥିଲି ପ୍ରଥମେ, ଭାବିନଥିଲି ଯାତ୍ରାକୁ କେବେ ଆସିବି ବୋଲି। ମୁଁ ବି ଲୁଚିକି ଗେଟ୍ ଭିତରେ ପଶିକି ଯାତ୍ରା ଦେଖେ, ତ କେବେ ଭାବିନଥିଲି ଯାତ୍ରାକୁ ଆସିବି ବୋଲି। ସେଟା ଭଗବାନଙ୍କର ଇଚ୍ଛା, କେମିତି ଆସିଲି ଯାତ୍ରାକୁ। ତାପରେ ଟିକେ ମୋ ପରିସ୍ଥିତି ଖରାପ, ଆମ ଘରର ପରିସ୍ଥିତି, ବାବା ଏକ୍ସପାୟାର୍ଡ କଲା ପରେ ମୋର ଟିକେ ପରିସ୍ଥିତି ଖରାପ ପଡ଼ିଗଲା। ମୁଁ ଚାହିଁଲି ଯେ ମୁଁ କିଛି କରିବି ଘର ପାଇଁ, ତେଣୁ ସେଇ ଦୃଷ୍ଟିରୁ ଆସିଲି। ତାପରେ ଭଗବାନଙ୍କ ଇଚ୍ଛାରେ ମୋତେ ଗୋଟେ ଭଲ ମାଇଲ୍ ଷ୍ଟୋନ୍ ମିଳିଗଲା। ଆଉ ଯାତ୍ରା ମୋ ଜୀବନ ବର୍ତ୍ତମାନ, ଯାତ୍ରାକୁ ଛାଡ଼ିକି ମୁଁ କେବେ ବି ରହିପାରିବିନି। ମୋତେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଥିଲା ବି ମୁଁ ଯାତ୍ରାକୁ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକି ଯାତ୍ରାକୁ ପଳେଇ ଆସିଛି।
ଯାତ୍ରା ଆକାଶଗଙ୍ଗା ସମ୍ପୂର୍ଣ୍ଣ ନୂତନ ଯାତ୍ରା ଅନୁଷ୍ଠାନ।
ଆଜ୍ଞା। ଆଜ୍ଞା।
ସେଠାରେ ଏଣ୍ଟ୍ରି କରୁଛନ୍ତି ରୋହନ।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଭଲ, ଏଠି କୌଣସି ଅସୁବିଧା ନାହିଁ, ଖାଇବା ପିଇବା ରହିବା। ଏଇଟା ମୋ ନିଜସ୍ୱ ମତ କହୁଛି, କେହି ଭାବିବେନି ଯେ କି ମୋତେ ଫୋର୍ସ କରୁଛନ୍ତି ଏଇଟା କହିବା ପାଇଁ, ଯେହେତୁ ମୁଁ ହିରୋ କରୁଛି ଫୋର୍ସ କରୁଛନ୍ତି କାଳେ କି ନାଇଁ, ସେମିତି କିଛି ବି ନାହିଁ। ମୋ ପେମେଣ୍ଟ ମୁଁ ଠିକ୍ ପାଇଛି। ଖାଇବା ପିଇବା ରହିବାରେ ମୋତେ ହୋଟେଲରେ ରୁମ୍ ଦେଇଛନ୍ତି, ଏସି ରୁମ୍ ଦେଇଛନ୍ତି, କୌଣସି ଅସୁବିଧା ନାହିଁ। ସମସ୍ତଙ୍କୁ ଏଠି ଭଲରେ ଦେଉଛନ୍ତି ରୁମ୍, ଖାଇବା ପିଇବା ମୋର ବହୁତ ଭଲରେ ଅଛି।
ଏଠାରେ ମୁଖ୍ୟ ନାୟକ ହିସାବରେ ଅଭିନୟ କରୁଛନ୍ତି ରୋହନ।
ଆଜ୍ଞା।
ମିଳିଥିବା ଚରିତ୍ରକୁ ନେଇକି ସନ୍ତୁଷ୍ଟ କି?
ହଁ, ଯେହେତୁ ମୋ ନାଁରେ ନାଟକ ହେଇଛି, ଏବେ ଗୋଟେ ନାଟକ ଚାଲିଛି ଆକାଶର ଲୁହକୁ ଗଙ୍ଗାର କୋହ, ଆମର ଲାଷ୍ଟ ନାଟକ, ଚତୁର୍ଥ ନାଟକ, ସେଥିରେ ମୋ ନାଁ ଆକାଶ ହେଇଛି। ଆଉ ସବୁ ଜାଗାରେ ଭଲ କ୍ୟାରେକ୍ଟର ପାଇଛି, ଭଲ ନାଟକ ହେଇଛି। ଆମର ଚାରିଟାକ ନାଟକ, ମୁଁ ଆଜିକା ଡେଟ୍ରେ ଆପଣଙ୍କୁ କହୁଛି, ଚାରିଟାକ ନାଟକ ଯେତେକ ନାଟକ ହେଇଛି, ସମସ୍ତେ ନିଜ ନାଟକକୁ ବଞ୍ଚେଇବା ପାଇଁକି କୁହନ୍ତି ଆମ ନାଟକ ଭଲ ହେଇଛି ଏ ନା। ମୁଁ ଆପଣଙ୍କୁ କହୁଛି, ଯଦି କୌଣସି ନାଟକ ମଞ୍ଚସ୍ଥ ହେଲା ପରେ ଆପଣଙ୍କ ପାଖରେ ଯଦି କୌଣସି ନାଟକ କହିବେ ଆପଣ ଖରାପ ହେଇଛି, ତାହେଲେ ମୋତେ ସେଇଠି ଆପଣ କହିବେ ଯେ ଆପଣ କହୁଥିଲେ ଏଡ଼େ ବଡ଼ କଥା କହୁଥିଲେ, ନାଟକ ଭଲ ହେଇଛି, ନାଟକ ଖରାପ କେମିତି ହେଲା? ଆମ ନାଟକ ସବୁତକ ଭଲ ହେଇଛି, ପାରିବାରିକ ନାଟକ ହେଇଛି, କେହି ଖୁଣିବେନି ଆମ ନାଟକ।
ଅଭିଯୋଗ ହୁଏ ଯାତ୍ରାର ଯେଉଁ ନବାଗତମାନେ ଆସନ୍ତି, ବରିଷ୍ଠ କଳାକାରମାନେ ସେମାନଙ୍କୁ ବାଟ ଛାଡ଼ନ୍ତି ନାହିଁ।
ହଁ।
ରୋହନଙ୍କ ଏଣ୍ଟ୍ରି ସମୟରେ ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇଥିଲା କି?
ସେଇଟା ତ ପ୍ରଥମେ ମୁଁ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲି ବହୁତ ଟର୍ଚର ସହିଛି, ସେଇଟା ବି କହିବା କଥା ନାହିଁ। ଯେଉଁମାନେ ମୋତେ ଟର୍ଚର କରିଥିଲେ ବର୍ତ୍ତମାନ ସେମାନେ ଏବେ ଘରେ ବସିଛନ୍ତି। ମୁଁ ଆଜିକା ଡେଟ୍ରେ କହୁଛି, କାହାକୁ କେବେ ଛୋଟ ଭାବିବେନି, କୌଣସି କଳାକାରକୁ ଛୋଟ ଭାବିବେନି। ଏଇଠି ଆମର ଯେଉଁ ନୂଆ ସବୁ ପିଲା ଅଡ଼ିସନ୍ରୁ ଆସିଛନ୍ତି, ନୂଆ ନୂଆ ପିଲା ଆସିଛନ୍ତି, ତାଙ୍କୁ ପଚାରିବେ ତାଙ୍କ ସହିତ ମୋର କୋଅପରେସନ୍ କେମିତି। ସେମାନେ ଆଗକୁ ଗଲେ ଆମ ପାଇଁ ଭଲ, ଆମେ ସମସ୍ତଙ୍କୁ ମିଶିକି ନେଇକି ଚଳିବା। ତେଣୁ କାହା ମୁଁ ନିଜେ ଟର୍ଚର ସହିଛି, ଯେଉଁଟାକି କହିବି ହେବନି, କିନ୍ତୁ ଯେଉଁମାନେ ମୋତେ ଟର୍ଚର କରିଥିଲେ ସେମାନେ ଆଜି ମୋତେ ଫୋନ୍ କରି କହୁଛନ୍ତି, ରୋହନ ମୋ ପାଇଁ ଗୋଟେ ଚାକିରି ବୁଝ। ତେଣୁ ଟେକାଟିଏ ପକେଇଲେ ପଥରଟିଏ ଥୁଆ, କାହାକୁ ଛୋଟ ଭାବିବେନି, ସମସ୍ତଙ୍କୁ ସ୍ନେହ ପ୍ରେମ ଭଲ ପାଇବା ଦିଅନ୍ତୁ, ଦେଖିବେ ଆପଣଙ୍କୁ ସମ୍ମାନ ମିଳିବ ଆଉ ଆମକୁ ବି ସମ୍ମାନ ମିଳିବ।
ନବାଗତ ଯେଉଁମାନେ ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି, ନବାଗତମାନଙ୍କ ପାଇଁ ରୋହନଙ୍କର କ'ଣ ବାର୍ତ୍ତା ରହିବ?
ଆସନ୍ତୁ, welcome. ଆପଣ ଯେତେ ନୂଆ ଆସିବେ ସେତେ ଯାତ୍ରା ଇଣ୍ଡଷ୍ଟ୍ରି ବଢ଼ିବ, ଲୋକମାନେ ଆପଣଙ୍କୁ ଚିହ୍ନିବେ, ଆମର କଳା ସଂସ୍କୃତି ବଜେଇ ହେଇକି ରହିବ। ଆପଣମାନେ ଆସନ୍ତୁ, ଆସିଲେ ଆମକୁ ବି କିଛି ମିଳିବାକୁ ପଡ଼ିବ। ଆପଣଙ୍କଠୁ ଆମକୁ କିଛି ଶିଖିବାର ଅଛି, ଆମଠୁ ବି ଆପଣ କିଛି ଶିଖିବାର ଅଛି। ତେଣୁ ଯଥା ସମ୍ଭବ ଆପଣ ଯାତ୍ରାକୁ ଆସନ୍ତୁ।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ ରୋହନ?
ଦର୍ଶକ ତ ମୋ ପାଇଁ ଭଗବାନ। ଦର୍ଶକ ଆଜି ମୋତେ, ମୁଁ ଯଦି ଏଇ ଜାଗାରେ ପହଞ୍ଚି କେବଳ ଦର୍ଶକମାନେ, ଦର୍ଶକ ଯଦି ମୋତେ ପସନ୍ଦ ନ କରିଥାନ୍ତେ, ଦର୍ଶକ ଯଦି ମୋ ଡାଇଲଗ୍ରେ ତାଳି ନ ମାରିଥାନ୍ତେ, ଡାଇଲଗ୍ ମୋ କାମ କରୁଥିବା ଯଦି ପସନ୍ଦ ନ କରିଥାନ୍ତେ, ମାଲିକ କହିଥାନ୍ତେ ନା ଇଏ ପାରୁନି, ଇଏ କ'ଣ ସବୁ ଜାଗାରେ କମ୍ପ୍ଲେନ୍ ହେଇଥାନ୍ତା, ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନାହିଁ। ଦର୍ଶକ ମୋ ପାଇଁ ଭଗବାନ। ଯେଉଁ ଦର୍ଶକ ମୋତେ ଏଠି ଆସିକି ପହଞ୍ଚେଇଛନ୍ତି, ସେଇ ଦର୍ଶକ ଚାହିଁଲେ ବି ମୁଁ ଏଠୁ ତଳକୁ ବି ଖସି ଯାଇପାରେ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣ ସେମିତି ଭଲ ପାଇବା ରଖନ୍ତୁ, କିଛି ନେଗେଟିଭ୍ ମୁଣ୍ଡକୁ ନିଅନ୍ତୁନି, ଭଲ ପାଇବା ଦିଅନ୍ତୁ। ଆମେ ଆପଣଙ୍କୁ ସେମିତି ଏଣ୍ଟରଟେନମେଣ୍ଟ କରୁଥିବୁ। ଆମେ ହେଉଛୁ କଳାକାର ଆଜ୍ଞା। ଆମ ମନରେ କଷ୍ଟ ଥିଲେ ବି ଆପଣମାନଙ୍କୁ ଆମେ ଟିକେ ହସଉ ପେଣ୍ଡାଲେ, ସେଇ ଯେଉଁ 4 ଘଣ୍ଟା ଆପଣଙ୍କୁ କନ୍ଦଉ ବି ହସଉ, ଆପଣଙ୍କ ମନୋରଞ୍ଜନ କରୁ। ଆଉ କିଛି ଆମର ଇଏ ନାହିଁ।